ବନ୍ୟା ପ୍ରଭାବିତ ମୟୂରଭଞ୍ଜ ବେତନଟୀରେ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ ଏବଂ ରାସ୍ତା ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଥିବା ନେଇ ଦେଖିବାକୁ ମିଳିଛି। ନାଖରା ସେତୁ ଉପରେ ପାଣି ବହୁଛି। ସେପଟେ ବ୍ୟସ୍ତବହୁଳ ବୈଶିଙ୍ଗା-ମାଣତ୍ରୀ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବେତନଟୀର ପାଖାପାଖି ୧୬ ଗାଁ ପ୍ରଭାବିତ ହୋଇଛି ବନ୍ୟାକୁ ନେଇକି। ୫୦୦ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ପରେ ଉଛୁଳିଛି ବୁଢ଼ାବଳଙ୍ଗ ନଦୀ, ଆଉ ୟାକୁ ନେଇ ଲୋକଙ୍କ ଭିତରେ ଭୟ ରହିଛି, ଆଶଙ୍କା ରହିଛି ଏବଂ ୧୬ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଅନେକ ଅଞ୍ଚଳ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ଗାଁର ରାସ୍ତାଘାଟ ପାଣିରେ ରହିଛି ଏବଂ ନାଖରା ସେତୁ ଉପରେ ପ୍ରାୟ ୩ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ନଦୀର ଜଳସ୍ତର ଓ ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ପାଣିକୁ ନ ଯିବା ପାଇଁ, ଏଥିସହିତ ସତର୍କ ରହିବା ପାଇଁ ପ୍ରଶାସନ ଏବଂ ପୁଲିସ ପରାମର୍ଶ ଦେଇଛି।
କ'ଣ ପରିଚୟ ଆପଣଙ୍କର?
ମୋ ନାଁ ଗଣେଶ୍ୱର ସାମଲ, ମୋ ଘର ଏଇଠି ନାଖରା।
କ'ଣ ଏ ବନ୍ୟା ପରିସ୍ଥିତି ନେଇକି ଆପଣ କ'ଣ ଦେଖୁଛନ୍ତି? ପ୍ରଶାସନ କେମିତି ସଜାଗ ତତ୍ପର ଅଛି କି ନାହିଁ? ସାହାଯ୍ୟ
ବନ୍ୟା ପରିସ୍ଥିତି ମାନେ ଏଇଟା ତ ପାଣି ଘେରରେ ସବୁ ଏପଟ ଗାଁ ଗୁଡ଼ାକ, ଏ ଭିତରେ ଯେତେ ଗାଁ ସବୁ ପାଣି ଘେର ଭିତରେ ଅଛନ୍ତି। ତା ଭିତରେ କିଛି ଲୋକ ଏଇ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁଗୁଡ଼ା ଅଛନ୍ତି, ସେଗୁଡ଼ା ଏଇ ଫୋର୍ଟ ଘରେ, ସେପଟ ଲୋକ ସେପଟେ ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଅଛନ୍ତି। ଆଉ କିନ୍ତୁ ଭିତର ଲୋକ ତ ବାହାରି ପାରୁନାହାନ୍ତି, ସେ ପାଣି ଘେର ଭିତରେ ଅଛନ୍ତି, ବର୍ତ୍ତମାନ ବାହାରି ବି ପାରିବେନି। ଆଉ ଯଦି ଜୋର ପାଣି ହୁଏ ତାହେଲେ ଘରୁ ବାହାରି ପାରିବେନି।
ପ୍ରାୟ 10,000 ଲୋକ ପାଣି ଘେର ଭିତରେ ରହିଛନ୍ତି। ଆଉ ଖାଇବା ପିଇବା ଟିକେ ଆମର ପ୍ରୋବ୍ଲେମ୍ ରହୁଛି। ଆମ ଘର ତ ପାଣି ବୁଡ଼ି ଯାଇଛି, ଆମେ ଏଇ ରାସ୍ତାରେ ରହୁଛୁ। ଆଉ ଯାହା ଉପରେ ଆମର ବନ୍ୟାସ୍ଥଳୀ ତ ଏପଟେ ନାହିଁ ଯେ ପୋଲ ଅବରୋଧ ହେଇଯାଇଛି, ଆଉ ସେପଟକୁ ଯାଇପାରୁନି। ଆଉ ଆମେ ସେଇ ଅଙ୍ଗନବାଡ଼ିରେ
ପ୍ରଶାସନ ପକ୍ଷରୁ ଏପଟେ କରାହେଇଛି ବନ୍ୟାସ୍ଥଳୀ କୋଉଠି ରଖାହେଇଛି ଲୋକଙ୍କୁ?
ଫଡ଼ ଘରେ ରହୁଛୁ।